ବନ୍ଧୁଗଣ, ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମାନେ ଆଜିର ଏହି କାର୍ଯ୍ୟକ୍ରମଟି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମେ ଜାଣିବା ଧନୁରାଶି 2024 ଅକ୍ଟୋବର ମାସଟି କିପରି ରହିବ। ଧନୁରାଶିର ମାସିକ ରାଶିଫଳ ଉପରେ ଆମେ ଆଲୋଚନା କରିବା। ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଅକ୍ଟୋବର ମାସ କିପରି ରହିବ ରୂପରେ ଆମେ ସେ ବିଷୟରେ ଆଲୋଚନା କରିବା। ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ କିପରି ରହିବ ଅକ୍ଟୋବର ମାସରେ ବିଷୟରେ ଆମେ ବିସ୍ତାର ରୂପରେ ଆଲୋଚନା କରିବା। ଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ଗ୍ରହ କେଉଁ ପ୍ରକାରର ଫଳରେ ସକ୍ଷମ ହେଉଛନ୍ତି, ବ୍ୟତୀତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ ବିଶେଷ ପ୍ରତିକାର ମଧ୍ୟ ଜାଣିବା। ଏଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ କି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଅକ୍ଟୋବର ମାସ ଆରମ୍ଭରେ ଧନୁ ରାଶିରେ ଗ୍ରହଙ୍କର ସ୍ଥିତି କିପରି ଅଛି ବିଷୟରେ ସର୍ବପ୍ରଥମେ ଆମେ ଜାଣିବା। ଚକ୍ରର 12ଟି ରାଶି ମଧ୍ୟରୁ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ରାଶି ଅଧିପତି ହେଉଛନ୍ତି ଗୁରୁ ବୃହସ୍ପତି। ଗୁରୁ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ତୃତୀୟ ଭାବରେ ବିରାଜମାନ ଅଛନ୍ତି ଶନି। ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ରାହୁ। ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ। ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ କେତୁ। ଏକାଦଶ ଭାବରେ ବିରାଜମାନ ଅଛନ୍ତି ଶୁକ୍ର। ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଅକ୍ଟୋବର 2024ରେ। ବନ୍ଧୁମାନେ, ପ୍ରଥମ ଭାବ ହୋଇଥାଏ ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ବୃହସ୍ପତି, କି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ଷଷ୍ଠ ଭାବଟି ବୃହସ୍ପତିଙ୍କର ଗୃହ। ବ୍ୟତୀତ ଷଷ୍ଠ ଭାବକୁ କୁଣ୍ଡଳୀରେ ଏତେ ଭଲ କରାଯାଇ ନଥାଏ। ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ, ଶତ୍ରୁର ଭାବ। ଯେତେବେଳେ ଆପଣଙ୍କର ରାଶିର ସ୍ୱାମୀ ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ଥାଆନ୍ତି, ଏହାର ଖୁବ ଖରାପ ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ସମୟରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ୱିକ୍ ହୋଇଯାଇଥାଏ। ଯେତେବେଳେ ଆମର ଇମ୍ୟୁନିଟି ସିଷ୍ଟମ ୱିକ୍ ଥାଏ, କୌଣସି ରୋଗ ହେଉ ଆମକୁ ଜଲ୍ଦି ହୋଇଯାଇଥାଏ। କି ଥଣ୍ଡା ହେଉ, ଜ୍ୱର ହେଉ, ଜଲ୍ଦି ବି ଆମକୁ ସଂକ୍ରମଣ ହୋଇଯାଇଥାଏ। ମାନେ ଏବେ ଗୁରୁଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ତ ଗୁରୁ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ପର୍ଯ୍ୟନ୍ତ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ଉଚିତ। ଖାଦ୍ୟପେୟ, ଡାଇଜେସନ ଆପଣ ବିଶେଷ ଧ୍ୟାନ ଦେବାର ଅଛି। କରି ବାହାର ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପରେ ଆପଣ କରିବା ଉଚିତ। ଆସନ୍ତୁ ଜାଣିବା ଆମର ଶିକ୍ଷା କ୍ଷେତ୍ର କିପରି ରହିବ ଅକ୍ଟୋବର ମାସ 2024ରେ। ମାନଙ୍କ ପାଇଁ କିପରି ରହିବ ଏହି ଅକ୍ଟୋବର ମାସ 2024। କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର କେନ୍ଦ୍ରରେ ମାନ ଅଛନ୍ତି, ସପ୍ତମ ଭାବରେ ବିରାଜମାନ ଅଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି। ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି। 20 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କର ଭାବକୁ ଚଳନ କରିବେ। ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି, କୁଣ୍ଡଳୀର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବଟିକୁ ଭଲ ବୋଲି ବିବେଚନା କରାଯାଇ ନଥାଏ। 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ପାଠପଢ଼ାର ସ୍ଥିତି ଭଲ ରହିବ। 20 ଅକ୍ଟୋବର ପରେ ଆପଣ ପାଠପଢ଼ାରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପାଠପଢ଼ାକୁ ନେଇକି ଯଦି ଆପଣ କିଛି ଡିସିସନ ନେବାକୁ ଚାହୁଁଛନ୍ତି, ଅକ୍ଟୋବର ପୂର୍ବରୁ ହିଁ ନିଅନ୍ତୁ। 20 ଅକ୍ଟୋବର ପୂର୍ବରୁ ସମୟ ଭଲ ରହୁଛି। ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି କଟିବ ଏହି ଅକ୍ଟୋବର ମାସ 2024ରେ। ମାନେ ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ମଙ୍ଗଳରେ, ଅର୍ଥାତ୍ ସପ୍ତମ ଭାବରେ ବିରାଜମାନ ଅଛନ୍ତି। 20 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କର ଭାବକୁ ଚଳନ କରିବେ। ମଙ୍ଗଳଙ୍କର ଦୃଷ୍ଟି ଯଦି ପ୍ରଥମ ଭାବ ଉପରେ, ସେତେବେଳେ ବ୍ୟକ୍ତିବିଶେଷମାନଙ୍କର ବଢ଼ିଥାଏ, ସେନ୍ସ ଲେବୁଲ କମ୍ ହୋଇଯାଇଥାଏ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଗୁରୁ ଏବଂ ମଙ୍ଗଳଙ୍କର ପ୍ରଥମ ଦ୍ୱାଦଶ କନେକ୍ସନ 20 ତାରିଖ ପର୍ଯ୍ୟନ୍ତ ଏହା ହେଉଛି।
ଆପଣଙ୍କ ପାର୍ଟନରଙ୍କ ଭିତରେ ଟିକେ କ୍ରୋଧ ସ୍ୱଭାବ ଦେଖାଦେବ। ଛୋଟ କଥାକୁ ନେଇ ସେ ବହୁତ ଜଲ୍ଦି ରାଗିଯିବେ, ଚିଡ଼ଚିଡ଼ି ହେବେ, ଛୋଟ କଥାରେ ହିଁ ନାରାଜ ହୋଇଯିବେ। ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ରହି ପ୍ରଥମ ଭାବକୁ ଦେଖୁଛନ୍ତି। ଆପଣଙ୍କ ମଧ୍ୟରେ ପେସେନ୍ସ ଲେବୁଲ କମ୍ ରହିବ। ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ପେସେନ୍ସ ଲେବୁଲ କମ୍ ରହିବ। ଫଳରେ ଆପଣଙ୍କ ମଧ୍ୟରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଆପଣଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଅଛି। ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଅଛି। ଏହି ମାସରେ ଆପଣଙ୍କର ପ୍ରେମ ଜୀବନ ରହିବ। 50 ଟୁ 60% ଆପଣଙ୍କର ପ୍ରେମ ଜୀବନ ଭଲ ରହିବ। ଆପଣ ଏହି କଥାର ଧ୍ୟାନ ରଖିବେ ଯେ ଛୋଟ ଛୋଟ ନେଇ ଜମା ଆର୍ଗୁମେଣ୍ଟ ନ କରନ୍ତି, ଛୋଟ ଛୋଟ କଥାକୁ ନେଇ କୌଣସି ଇସ୍ୟୁ ନ କରନ୍ତି। ଏହି ଛୋଟ କଥା ଆପଣଙ୍କ ମଧ୍ୟରେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଅକ୍ଟୋବର ମାସ 2024ରେ। ମାନେ କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ବୈବାହିକ ଜୀବନର ଭାବ, ଜୀବନ ସାଥୀର ଭାବ। ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ। ଆପଣଙ୍କର ସପ୍ତମ ଭାବର ଅଧିପତି ବୁଧ ଭାବରେ ବିରାଜମାନ ଅଛନ୍ତି, ସ୍ୱରାଶିରେ ବିରାଜମାନ ଅଛନ୍ତି। ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ରହୁଛି କି ଆପଣଙ୍କର ଲାଇଫ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ ପାରେ, ପର୍ସନାଲ ଲାଇଫରେ, ପ୍ରଫେସନାଲ ଲାଇଫରେ ଗ୍ରୋଥ ହୋଇପାରେ। ଆପଣଙ୍କର ସପ୍ତମ ଭାବରେ ମଙ୍ଗଳ ଅଛନ୍ତି, ଆପଣଙ୍କ ନିଜର ଲାଇଫ ପାର୍ଟନରଙ୍କ ଭିତରେ ଆଗ୍ରେସନ ଦେଖିପାରନ୍ତି। ଲାଇଫ ପାର୍ଟନର ଏହି ସମୟରେ ତାଙ୍କର ଏନର୍ଜି ଲେବୁଲ ବହୁତ ଭଲ ରହିବ ନା ଭଲ ରହିବ, ଉତ୍ସାହର ସହିତ ତାଙ୍କର କାମକୁ କରିବେ। ମଙ୍ଗଳ ହେଉଛନ୍ତି ଆପଣଙ୍କର ପଞ୍ଚମ ଭାବର ଅଧିପତି, ଦ୍ୱାଦଶ ଭାବର ଅଧିପତି। ଆପଣଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ଭଲ ରହିବ। ମାସରେ ଆପଣଙ୍କର ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। କୌଣସି ଡିସିସନ ମଧ୍ୟ ନେଇପାରନ୍ତି। ଆସନ୍ତୁ ଆଲୋଚନା କରିବା ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅକ୍ଟୋବର ମାସ 2024ରେ। କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। 17 ତାରିଖକୁ ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବକୁ କରିବେ। ଆପଣଙ୍କର ଏକାଦଶ ଭାବରେ ସୂର୍ଯ୍ୟ ନିଚସ୍ଥ ହୋଇଯିବେ। ମାନେ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ରହୁଛି। ଏକାଦଶ ଭାବରେ ସୂର୍ଯ୍ୟ ନିଚସ୍ଥ ହେଲେ ମଧ୍ୟ ଭାବଟି ହୋଇଥାଏ ଲାଭର ସ୍ଥାନ। ମଧ୍ୟ ସୂର୍ଯ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। 17 ତାରିଖ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଦଶମ ଭାବ ପର୍ଯ୍ୟନ୍ତ ଅଛନ୍ତି ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସର୍ବଶ୍ରେଷ୍ଠ ରହିବ। ସୂର୍ଯ୍ୟ ଆପଣଙ୍କର ନବମ ଭାବର ଅଧିପତି ହୋଇ ଦଶମ ଭାବରେ ବିରାଜମାନ ଅଛନ୍ତି। କେନ୍ଦ୍ର ତ୍ରିକୋଣ ରାଜଯୋଗର ନିର୍ମାଣ କରୁଛନ୍ତି। ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ବଡ଼ ଜିନିଷର କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ଯାନବାହନ କିଣିବା ପାଇଁ ମନ ବଳାଉଛନ୍ତି, ମିଟିଂ କରିବା ପାଇଁ ଚାହୁଁଛନ୍ତି, ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ 17 ଅକ୍ଟୋବର ପୂର୍ବରୁ ହିଁ କରିନିଅନ୍ତୁ। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ସୂର୍ଯ୍ୟ ବୁଧ ଏକା ସହିତ ଥିବା ହେତୁ ଆଦିତ୍ୟ ରାଜଯୋଗର ମଧ୍ୟ ନିର୍ମାଣ ହେଉଛି। ସମୟରେ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ। ଯଦି ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ। 17 ଅକ୍ଟୋବର ପରେ ସୂର୍ଯ୍ୟ ଆପଣଙ୍କର ତ ହୋଇଯିବେ, ଆପଣଙ୍କୁ ଏତେଟା ଖରାପ ଫଳ ମିଳିବ ନାହିଁ। ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବରେ ଅଛନ୍ତି, ଲାଭ ସ୍ଥାନରେ ଅଛନ୍ତି। ଯେହେତୁ ସୂର୍ଯ୍ୟ ନିଚସ୍ଥ ହୋଇଯିବେ, ଆପଣଙ୍କର କାର୍ଯ୍ୟରେ ଟିକେ ବିଳମ୍ବ ହୋଇପାରେ। ପାଇଁ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଅକ୍ଟୋବର ପୂର୍ବରୁ ହିଁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏଇ ଅକ୍ଟୋବର 2024ରେ। ମାନେ ଆପଣଙ୍କର କୁଣ୍ଡଳୀର ଦଶମ ସ୍ଥାନଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ବୁଧ। ଆପଣଙ୍କର ସ୍ୱଗୃହରେ ହିଁ, ଦଶମ ଭାବରେ ହିଁ ବିରାଜମାନ ଅଛନ୍ତି। ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ହେବାର। ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ବିରାଜମାନ ସମୟରେ ଆପଣ ନିଜର କାମ କାର୍ଯ୍ୟ ଗୁଡ଼ିକ ରୂପେ କରିବେ, ପ୍ରଶଂସାର ପାତ୍ର ମଧ୍ୟ ହେବେ। ସମୟରେ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିବ। ବୁଧ ହେଉଛନ୍ତି ବୁଦ୍ଧିମତାର ଗ୍ରହ, ଆପଣଙ୍କର ବାଣୀର ମଧ୍ୟ ଗ୍ରହ। ସମୟରେ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିବ। ଆପଣ ନିଜର ବୁଦ୍ଧି ଏବଂ ଜ୍ଞାନ ବଳରେ କାର୍ଯ୍ୟକୁ ସୁଚାରୁ ରୂପରେ କରିପାରିବେ। ସୂର୍ଯ୍ୟ ଯେହେତୁ ଦଶମ ଭାବରେ ଅଛନ୍ତି, ତ ସମୟରେ ଆପଣଙ୍କ ଭିତରେ ଟିକେ ଅହଙ୍କାର ଦେଖାଦେବ, ମଧ୍ୟରେ ଟିକେ ଆଟିଟ୍ୟୁଡ ଦେଖାଦେବ। କେତୁ ମଧ୍ୟ ଆପଣଙ୍କର ଦଶମ ଭାବରେ ଥିବା ହେତୁ ଭିତରେ ଓଭର କନଫିଡେନ୍ସ ଦେଖାଦେବ।
କେତୁ ଆପଣଙ୍କ ଭିତରେ ଟିକେ ଡିସାଟିସ୍ଫ୍ୟାକ୍ସନ ଦେଖା ଦେଇପାରନ୍ତି। ତ ଆପଣ ଭାବିବେ ଯେ ମୁଁ ଯେତିକି କାମ କରୁଛି ହିସାବରେ ମୋର ଆର୍ନିଂ ହେଇପାରୁନାହିଁ, ଏଠାରୁ ଅଧିକ ଆଶା କରେ। ଆପଣ ନିଜର ଆର୍ନିଂକୁ ନେଇ ସାଟିସ୍ଫାଏଡ୍ ହୋଇପାରିବେ ନାହିଁ। କାମ କାର୍ଯ୍ୟକୁ ନେଇ ଏହି ମାସରେ ଆପଣଙ୍କର କୌଣସି ଅସୁବିଧା ନାହିଁ। କାର୍ଯ୍ୟରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ଦେଖାଦେବ ନାହିଁ। ବୁଧଙ୍କର ସ୍ଥିତି ବହୁତ ଭଲ ରହୁଛି। ବୁଧ ଆପଣଙ୍କର କ୍ୟାରିୟରକୁ ବହୁତ ଷ୍ଟ୍ରଙ୍ଗ ବନାଉଛନ୍ତି, ମଧ୍ୟ ଷ୍ଟ୍ରଙ୍ଗ ବନାଉଛନ୍ତି। ଯେଉଁମାନଙ୍କ ପାଖରେ କିଛି ଚାକିରି ବାକିରି ନାହିଁ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ମାସଟି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। ଥରେ ଆପଣଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ବହୁତ ରହୁଛି। ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟ କିପରି ରହିବ ଅକ୍ଟୋବର 2024ରେ। ଆପଣଙ୍କର ସପ୍ତମ ଭାବଟି ହୋଇଥାଏ ବାଣିଜ୍ୟର ଭାବ, ଡେଲି ଇନକମର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ବୁଧ ଭାବରେ ବିରାଜମାନ ଅଛନ୍ତି ଏବଂ ଶନି ଆପଣଙ୍କର ସ୍ୱରାଶିରେ ବିରାଜମାନ ଅଛନ୍ତି। ବିଜନେସ୍ ଆପଣଙ୍କର ଏହି ମାସରେ ବହୁତ ଭଲ ରହିବ। ଆପଣଙ୍କର ଡେଲି ଇନକମରେ ଗ୍ରୋଥ ହେବ, ଆପଣଙ୍କର ଆୟରେ ବୃଦ୍ଧି ହେବ, ବିଜନେସରେ ମଧ୍ୟ ଗ୍ରୋଥ ଆସିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ବିଜନେସରେ ଆପଣଙ୍କର ବହୁତ ଭଲ ରହିବ। ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ। ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆସୁଥିବା ଅଶୁଭତ୍ୱ ଗୁଡ଼ିକର ଖଣ୍ଡନ ହୋଇପାରିବ, ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ସର୍ବପ୍ରଥମେ ଆପଣଙ୍କର ରାଶିର ସ୍ୱାମୀ ଗୁରୁ ଅବସ୍ଥାରେ ଅଛନ୍ତି। ଗୁରୁ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ପ୍ରତ୍ୟେକ ଦିନ ଆପଣ ଗୁରୁଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଗ୍ରାଙ୍ଗ ଗ୍ରୀମ୍ ଗ୍ରୁମ୍ ସହ ବେ ନମଃ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ସହିତ ଆପଣ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ଆପଣଙ୍କର ସମସ୍ତ ଅଶୁଭତ୍ୱ ଖଣ୍ଡନ ହୋଇ ଶୁଭତ୍ୱ ପ୍ରାପ୍ତି ହେବ, ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ମା ଦୁର୍ଗାଙ୍କ ପାଖରେ ଏତିକି କାମନା। ଧନ୍ୟବାଦ।